ନୂଆଗଡ ରେ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଇଁ ଗ୍ରାମର କଲ୍ୟାଣ ମଣ୍ଡପରେ ପ୍ରସ୍ତୁତି ବୈଠକ। ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମରେ ଆଗାମୀ 26/2/2023 ତାରିଖରୁ 2/3/2023 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ପାଇଁ ଗ୍ରାମର କଲ୍ୟାଣ ମଣ୍ଡପରେ ଏକ ପ୍ରସ୍ତୁତି ବୈଠକ ରାମଚଣ୍ଡୀ ସେବା ସଂସ୍ଥା ନୂଆଗଡ଼ର ସଭାପତି ନିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଥିଲା। ଭଟଲି ବ୍ଲକ ଆଞ୍ଚଳିକ କୁଲତା ସମାଜ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି ସମାରୋହ ଆୟୋଜନ ପାଇଁ ମହୋତ୍ସବ ପ୍ରତିଷ୍ଠା ମୁଖ୍ୟ କମିଟି ସହିତ ଅନ୍ୟାନ୍ୟ ଉପକମିଟିମାନ ଗଠନ କରାଯାଇ ମହୋତ୍ସବର ସଫଳ ଆୟୋଜନ ପାଇଁ ଆଲୋଚନା ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ସମ୍ବଲପୁର ଯଶୋବନ୍ତୀ ପ୍ରଧାନ, ହାରାଧନ ପ୍ରଧାନ, ଅତାବିରାରୁ ଦିବାକର ପ୍ରଧାନ, ଦଖିଲ ପ୍ରଧାନ, ଦୟାନିଧି ପ୍ରଧାନ ଯୋଗଦାନ କରି କାର୍ଯ୍ୟକ୍ରମ ଆୟୋଜନ ପାଇଁ ମାର୍ଗଦର୍ଶନ କରିଥିଲେ। ଗୁରୁଦେବ ପାତ୍ର, ଯୋଗେଶ୍ୱର ପ୍ରଧାନ, ଆନନ୍ଦ ସାହୁ, ବୈରାଗୀ ସାହୁ ପ୍ରମୁଖ ମହୋତ୍ସବ ଆୟୋଜନ ଓ ପରିଚାଳନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ବୈଠକରେ ମଧୁ ଖମାରୀ, ସୌରୀଚରଣ ବାରିକ, ଲୋକନାଥ ସାହୁ, ରାଧାକାନ୍ତ ସାହୁ, ସୁପାଲ ସାହୁ, ବଳରାମ ସାହୁ, ହରିହର ସାହୁ, ରୋହିତ ସାହୁ, ଗୌର ସାହୁ, ସମ୍ରାଟ ସାହୁ, ଗୋରା ସାହେବ ବୁଧିଆ, ଅଜାମ୍ବିଲ ମାଝୀ, ମାଧବ ଚନ୍ଦ୍ର ଖମାରୀ, ନିତ୍ୟାନନ୍ଦ ପାତ୍ରଙ୍କ ସହିତ ଭଟଲି ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତ ଓ ଗ୍ରାମମାନଙ୍କ ପ୍ରତିନିଧିମାନେ ଯୋଗଦାନ କରିଥିଲେ। ପରିଶେଷରେ ବୈରାଗୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।